ଆକ୍ଚୁଆଲି ଆମକୁ ରାସ୍ତାରେ ପୁଲିସ ବାଲା ଧରି ନେଇଛନ୍ତି। କୋଲକାତାରେ ଗୋଟିଏ ପ୍ରୋବ୍ଲେମ୍, ସୁନୀଲ ପୁରା ରାଗିକି ତା ମୁଣ୍ଡ ଗରମ ହେଇଯାଇଛି।
ମୁଣ୍ଡ ମାନେ ପୁରା ପ୍ରବଳ ଏକଦମ ଗରମ ହେଇଯାଇଛି।
ସୁନୀଲ ଏଇନା ନେଇକି ଯାଉଛି ମତେ MS ଧୋନିର କ'ଣ ସେଇଟା?
MS Dhoni ଯୋଉଠି ସୁଟ୍ ହେଇଥିଲା।
ମାନେ ରିଏଲରେ MS Dhoni ଏଇଠି ହିଁ ରହୁଥିଲା?
ହଁ, ରିଏଲରେ ଏଇଠି ରହୁଥିଲା।
ଘରଟା ଆପଣ ଦେଖୁଛନ୍ତି, ଏଇଟା ହିଁ MS Dhoni ମୁଭିରେ ସୁଟ୍ କରାହେଇଥିଲା। ଆକ୍ଚୁଆଲି କ୍ଲିୟରଲି ଆପଣ ଛତ୍ରପତି ଶିବାଜୀ ଏୟାରପୋର୍ଟରୁ ମୁଁ ଯାଉଛି ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟକୁ, ମାନେ ମୁମ୍ବାଇ ଟୁ କୋଲକାତା। ଆଉ ମୋର 1100 ଟଙ୍କାର ଚୁନା ଲାଗିଲା, କାହିଁକିନା ମୋ ବ୍ୟାଗ୍ ଯେଉଁ ଚେକ୍ ଇନ୍ ବ୍ୟାଗ୍ ଥିଲା, ତାର ଓଜନ ଆକ୍ଚୁଆଲି ଇଣ୍ଡିଗୋର ଅଛି 15 କିଲୋ, ମୋର ଥିଲା 16 କିଲୋ 200 ଗ୍ରାମ। ମାନେ ସେତିକି ବି ଛାଡ଼ିଲେନି, କିଲେ 200କୁ ଛାଡ଼ିଲେନି। ମୋତେ କହିଲେ 1100 ଟଙ୍କା ଲାଗିବ। ମୁଁ କହିଲି ଭାଇ, ଗୋଟେ ଗ୍ରାମକୁ 100 ଟଙ୍କା, ତ ଛାଡ଼ କ'ଣ କରିବା। ମୁଁ ବହୁତ କହିଲି ଯେ ଏତିକି ତ ଆଟଲିଷ୍ଟ ତୁମେ କରିପାରିବ, ତ ସେ ଛାଡ଼ିଲେନି ଯେତେବେଳେ, ତ ମୁଁ କହିଲି ଠିକ୍ ଅଛି ଭାଇ, ଏୟାରଲାଇନ୍ ହିଁ ସବୁଠୁ ବେଷ୍ଟ ଭାଇ। ମୋତେ ଇଣ୍ଡିଗୋ ବାଲା କିଏ ମୋ ଭିଡ଼ିଓ ଦେଖୁଛେ ଖରାପ ଭାବିବନି, ବଟ୍ ସବୁଠୁ ବେଷ୍ଟ ମୋତେ ଲାଗେ ଭାଇ ଭିସ୍ତାରା। ତାଙ୍କ ସର୍ଭିସ୍ ଭାଇ, ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଦିଅନ୍ତି, ଖାଇତେ ବି ଦିଅନ୍ତି, ଫ୍ଲାଇଟ୍ ଭଲ ଅଛି। ତ ଏବେ ମୁଁ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଯାଉଛି ଆଉ କୋଲକାତାରେ ପହଞ୍ଚିବା ଆଉ ତାପରେ ଘରକୁ ଯିବା। ଏଇଟା ଗୋଟେ ପେମେଣ୍ଟ ରିସିପ୍ଟ, ଗୋଟେ ହେଉଛି ବୋର୍ଡ଼ିଂ ପାସ୍। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ଏଇନା ମୁଁ ଟର୍ମିନାଲ୍ 2ରେ ଥିଲି, ଟର୍ମିନାଲ୍ 1କୁ ଆସିଲି ଥ୍ରୁ ଦ ବସ୍। ସେମାନେ ଫ୍ରି ବସ୍ ଦେଇଥିଲେ ଟର୍ମିନାଲ୍ 2ରୁ। ଟର୍ମିନାଲ୍ 2ଟା ହେଉଛି ଇଣ୍ଟରନ୍ୟାସନାଲ୍ ଆଉ ଟର୍ମିନାଲ୍ 1ଟା ହେଉଛି ଡୋମେଷ୍ଟିକ୍ ମୁମ୍ବାଇର। ତ ଚାଲ ଯିବା। ଫାଇନାଲି ଫ୍ଲାଇଟ୍ ବୋର୍ଡ଼ କରିଦେଇଛି ଆଉ ଯାଇକି ପହଞ୍ଚିବା କୋଲକାତା। ଆକ୍ଚୁଆଲି ବାହାରେ ସନରାଇଜ୍ ହେଉଛି ଆଉ ମୋତେ ଟିକେ ଟିକେ ନିଦ ଆସୁଥିଲା। ସନରାଇଜ୍ର ଏତେ ସୁନ୍ଦର ଭ୍ୟୁ ଥିଲା କି ଦେଖିକି ମୁଁ ସକ୍ ହେଇଗଲି ପୁରା, ମୋ ନିଦ ଫିଦ ଛାଡ଼ିଗଲା। ବହୁତ ଦିନ ପରେ ଏମିତି ସନରାଇଜ୍ ଦେଖିଲି। ଆଉ ସନରାଇଜ୍ ଆଉ ସନସେଟ୍ ଟାଇମ୍ରେ ଅଲମୋଷ୍ଟ ଟାଇମ୍ ଫ୍ଲାଇଟ୍ ମିଳେନି ନା, ଆଜି ସକାଳୁ ଫ୍ଲାଇଟ୍ ଥିଲା, ତ ମସ୍ତ ବାଲା ଭ୍ୟୁ ଅଛି ବାହାରେ। I Hope ଆପଣମାନେ ବି ଏନ୍ଜୟ କରୁଥିବେ। ବଟ୍ ଫ୍ଲାଇଟ୍ଟା ବହୁତ ହଲୁଛି, ଠାକ୍ ଠାକ୍ ଠାକ୍, ଛୋଟ ଫ୍ଲାଇଟ୍ଟା ନା, ତ ଟିକେ ଟିକେ ବାଦଲ ବାଜିଲେ ଏମିତି ଏମିତି ହଲୁଛି। ତ ଚାଲ ପହଞ୍ଚିବା। ସୋ ଫାଇନାଲି ମୁଁ କୋଲକାତାରେ ପହଞ୍ଚି ଯାଇଛି। ଆଉ ମୋତେ ଯେଉଁମାନେ ଆକ୍ଚୁଆଲି ନେଇତେ ଆସିଥିଲେ, ସେମାନେ ନିଜେ ଶୋଇଛନ୍ତି ଭାଇ ପୁରା ଆରାମସେ। ମୁଁ କଲ୍ କଲିକୁ ଉଠେଇଲି, ଉଠେଇଲା ପରେ ଏଇନା ଆସୁଛନ୍ତି, ମୋତେ ନେଇକି ଯିବେ। ତାଙ୍କ ପଇସା କଟା ହେବ, ମୁଁ ଯାଏ ରହିଛି। ଏ ସୁନୀଲ कहाँ है? ସୁନୀଲ कहाँ है? ସୁନୀଲ କାହିଁ? ସୁନୀଲ କାହିଁ? ସେ ସବୁ ବାଙ୍ଗଲୋର ହଜି ଯାଉଥିବ କୋଉଠି। ଦେଖ ଏ।
Welcome brother, welcome.
ତ ଆଜି ଗାଧେଇଛୁ ନା କ'ଣ? ପନୌତି, ମୋ ଲାଇଫର ପନୌତି ପଳେଇ ଆଇଲା। ମୋ तू क्यों आया था? तुझे कौन बुलाया?
ତୁ କହିଥିଲୁ ମତେ କାଲି ସକାଳେ ପହଞ୍ଚିବୁ।
ହଁ।
ସେଠି ପହଞ୍ଚିଛୁ।
ଭାଇ, ମୋତେ ଚାରି ଜଣ ନେଇତେ ଆସିଛନ୍ତି, ଏକ, ଦୁଇ, ତିନି, ଚାରି। ବଟ୍ ଆଉ ଗାଡ଼ି ଦେଖ, ଦ ଲଟ୍ ଅଲ୍ଟୋ, ୱାଓ। ଏ ଲୋକକୁ ଦେଖ, ତା ଗାଡ଼ି ଦେଖ।
ଏଟା ମୋ ଗାଡ଼ି ନୁହେଁ।
ଆଉ?
ମୋ ଗାଡ଼ି ମୁଁ ଘରେ ଛାଡ଼ି ଦେଇଛି। ନା ନା, ସେଇଠି ଯିବା।
କୋଉଠି କୋଉଠି? ଏ ତମ ଭାଇ କି ଦେଖ, ତମ ଭାଇ ବହୁତ ଦିନ ପରେ ଚ୍ୟାନେଲକୁ ଆସିଛି।
ହ୍ୟାଲୋ।
ନହେଲେ ଆଜି ହିଁ କେମିତି କ'ଣ ଗାଧେଇ ପାଧେଇକି ଫ୍ରେଶ ହେଇକି ଆସିଛି, ନହେଲେ
ମୁଁ କଣ ଗାଧେଇନି କଣ? ଏମିତି କଣ କହୁଛୁ?
ନା, ତ ଭିଡ଼ିଓରେ ବେଶୀ ଆସୁନୁ, ତୁ ଦେଖା କରତେ ଆସିଲେ ବି ତୁ ଆସୁନୁ ଭିଡ଼ିଓକୁ, ସେଥିପାଇଁ। ଆଉ ଭାଇ ସତ କଥା, ତୁ ଭିଡ଼ିଓକୁ ନ ଆସିଲୁ ମୋ ଚ୍ୟାନେଲଟା ଠିକ୍ ଚାଲିଥିଲା। ତୁ ଆସିଲୁ ଏଇନା କମେଣ୍ଟ ଆସିବ, ସୁନୀଲ ଆସିଲା ତ ଲାଇଫ୍ ବର୍ବାଦ କରିବ ଇଏ। କିଛି ସାଙ୍ଗ ଥାନ୍ତି ଲାଇଫ୍ର ଉପରକୁ ଉଠାନ୍ତି, କିଛି ସାଙ୍ଗ ଥାନ୍ତି ତଳକୁ ଖସାନ୍ତି। ଇଏ ସେଇ କ୍ୟାଟେଗୋରୀର।
ସେମିତି ହୁଏ।
ହୁଏ। ତ ଫାଇନାଲି ଆମେ ଏୟାରପୋର୍ଟରୁ ବାହାରି ଯାଇଛୁ। ହାଲାକି ମୋତେ ନିଦ ନିଦ ଲାଗୁଥିଲା, ଥକା ଥକା ଲାଗୁଥିଲା। ତ ମୁଁ ଆଜି ଭାବୁଛୁ ଆମେ ଡାଇରେକ୍ଟ ବାରିପଦା ପଳେଇବୁ। ତାପରେ ଆମେ ଡିସାଇଡ଼୍ ଏଇନା ଯାଇକି ହୋଟେଲ ଯାଉଛୁ, ହୋଟେଲରେ ଯାଇକି କଥାବାର୍ତ୍ତା ହେବୁ, ମୋ ସିଡ୍ୟୁଲ୍ ବନେଇବି। ସିଡ୍ୟୁଲ୍ ବନେଇଲା ପରେ କେଉଁଠି କୁଆଡ଼େ କ'ଣ ଯିବୁ ଆଉ ଭିଜା ଫିଜା କ'ଣ ସବୁ କାମ ଅଛି, ସବୁ କଥା ହେବି। ଚୈତନ ପଛପଟ ଅଛି ମୋର ବେକାରିଆ ମ୍ୟାନେଜର ଭାଇ। ୟା ନାଁରେ ବହୁତ, ତୋ ନାଁରେ ବହୁତ କମ୍ପ୍ଲେନ୍ ଆସିଛି କମେଣ୍ଟ ଫମେଣ୍ଟରେ, କ'ଣ ଲୋକଙ୍କୁ ସବୁ ଗାଳି ଦେଉଛୁ ଏବେ।
ତ ଫାଇନାଲି ଆମେ ଏଇଠୁ ଘରକୁ ଯାଉଛୁ ହୋଟେଲରୁ। ଏଇଟା ହେଉଛି ଲବର ବ୍ୟାଗ୍। ଆମେ ଭାବୁଛୁ କି ଏ ବ୍ୟାଗ୍ଟାକୁ କେଉଁଠି ରଖିବେ। ଆଉ ବି ବହୁତ ବ୍ୟାଗ୍ ଅଛନ୍ତି ଆମ ପାଖରେ। ତ ଚାଲ, ଏଇନା ପଳେଇବା। ହଉ, ବାଏ। ଆମେ ଇଏଟା ହୋଟେଲ ଚେକ୍ ଆଉଟ୍ କରିକି ଆମେ ଇଏରେ ଯାଉଛୁ, କାରରେ ଯାଉଛୁ। ଆଉ ଲୋବୋର ମାନେ ସେ ରାଗୁଛି କି ଆମର କାରଟା ବହୁତ ଛୋଟିଆ ହେଇଯାଇଛି, ଆଉ କେମିତି ଯିବା।
ତୁ ତୋ ମୁହଁ ଦେଖଉନୁ, ତୁ ବ୍ଲଗିଂ କରୁଛୁ।
ଓ, ମୋ ମୁହଁ ଦେଖାଇତେ ହବ?
ହଁ।
କେମିତି ବୁଲିବ ଏ କ୍ୟାମେରାଟା?
ସେ ଗୋଲଟାକୁ ତିନି ଥର କ୍ଲିକ୍ କର।
ଏଇଟା ହଉ। ତ ଆମେ ଏଇନା ଭାବୁଛୁ କି କେମିତି ଯିବା, କାହିଁକିନା ଆମ କାରଟା ବହୁତ ଛୋଟିଆ ଅଛି। ଆଉ ମୁଁ ତୁମକୁ କାରଟା ଦେଖାଉଛି ର। ଏଇଟା ଆମ କାର୍। ତ କ୍ୟାମେରା ବୁଲୁନି ସେ।
ଏଇଠି।
ଏଇଟା କି ସେଇଟା, କୋଉଟା କାର୍ ଆମର? ଲର୍ଡ ଅଲ୍ଟୋ ଏଇଟା ବି ତ ପୁରା। ଆଚ୍ଛା, ତ ଏଇଟା ହେଉଛି କାର୍। ସୋ ଫାଇନାଲି ଆମର ଲର୍ଡ ଅଲ୍ଟୋର ପାଇଲଟଟା ଆସିଯାଇଛି।
ଏଇନା ଆମର ୱିନ୍ସ ଫୁଇନ୍ସ ସବୁ ଚେକ୍ ହବ, ତାପରେ ପାଇଲଟରେ ଟିକେ ପ୍ଲେନରେ ଟିକେ ତେଲ ଫେଲ, ଯୋଉ କ'ଣ ସେଟା, ଫ୍ୟୁଲ।
ହଁ, ଫ୍ୟୁଲ୍ ସବୁ ଚେକ୍ ହବ।
ଲାଗିବ। ଫ୍ୟୁଲ ଟିକେ ରଖା ହବ।
ଆମର ଏୟାର ହୋଷ୍ଟେସ୍ କାଇ?
Air hostess.
ଯାଇଛି ଯାଇଛି, ବ୍ୟାଗ।
ବ୍ୟାଗ ଯାଇଛି।
ଏୟାର ହୋଷ୍ଟେସଟା ଆଫ୍ରିକାରୁ ଆସିଛି।
ଆମର ଏୟାର
କଳା ଆଫ୍ରିକାରୁ ଏୟାର ହୋଷ୍ଟେସଟା ସରେ।
ଅଲ୍ଟୋ।
ଆସୁଛି, ଆମର ଏୟାର ହୋଷ୍ଟେସ୍ ଆସୁଛି।
Alto hostess.
Alto hostess.
Alto hostess. ଏହାକୁ ସ୍ପେଶାଲି ଉଗାଣ୍ଡାରୁ ଅଣା ହେଇଛି।
ତାକୁ ସ୍ପେଶାଲି ଉଗାଣ୍ଡାରୁ ଅଣା ହେଇଛି।
ଏୟାର ହୋଷ୍ଟେସ୍ ଆସୁଛି, ଏୟାର ହୋଷ୍ଟେସ୍।
Alto hostess.
ତୁ ଏୟାର ହୋଷ୍ଟେସ୍ ଜାଣିଛୁ କି ନାହିଁ? ତୁ ଏୟାର ହୋଷ୍ଟେସ୍।
Alto, Alto, Alto hostess.
ଠିକ ଅଛି, ତା ରୂପ ଢଙ୍ଗ ରଙ୍ଗ ତା ଗାଡ଼ି ସହିତ ଠିକ ଅଛି। ଚାଲ ବାହାରିବା।
ହଉ ଚାଲ ତାହେଲେ ବାହାରିବା। ଏ ହବନି, ଏ ହବନି, ସମସ୍ତଙ୍କୁ ହବନି।
ସବୁ ହବ। ଉଲ୍ଟା ତା ଉପରେ ତିନିଟା ବ୍ୟାଗ୍ ଆସିବ, ହବନି। ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ଆମର ହବନି।
ଏ ସମସ୍ତଙ୍କର ହବନି କିନ୍ତୁ।
ଉପରେ ରଖ, ତା ଉପରେ ରଖ, ତା ଉପରେ ରଖୁନ।
ହେଁ, କିଏ କୋଉଠି ବସିବ? ନହେଲେ ମୋ ଗାଡ଼ି ଚଲାଉଛି, ମୋ ପଛରେ ବସି ପାରିବିନି ଭାଇ, ସତ କଥା କହୁଛି।
ଆକ୍ଚୁଆଲି ଆମକୁ ରାସ୍ତାରେ ପୁଲିସ ବାଲା ଧରି ନେଇଛନ୍ତି। କୋଲକାତାରେ ଗୋଟିଏ ପ୍ରୋବ୍ଲେମ୍ କି ଭାଇ, ତମେ ଯଦି ରାସ୍ତାରେ ତମେ ଯାଉଛ ଆଉ ଓଡ଼ିଶା ଗାଡ଼ି ନମ୍ବର ଦେଖିଛନ୍ତି, ତାହେଲେ ତମ ବେଳା ଖରାପ। ଆଉ ଓଡ଼ିଶାରେ ଏତେ ମାନେ ହଇରାଣ କରନ୍ତିନି ଅଦର ଷ୍ଟେଟ୍ର ଗାଡ଼ିବାଲାଙ୍କୁ, ବଟ୍ ଏଠି ଭାଇ ଅଲଗା ପ୍ରକାର ସିନ୍। ତମେ ଯଦି ବାହାରୁ OD ଦେଖିଛନ୍ତି, ତାହେଲେ ସେ ଅଟକେଇବେ ହିଁ ଅଟକେଇବେ। ମୁଁ ଆଜି ଯାଏ ପାଖାପାଖି 10 ଥରରୁ ଏବଭ କୋଲକାତା ଆସିଛି OD ଗାଡ଼ି ନେଇକି। ଭାଇ, କିଛି କାଗଜ ଆମର ସବୁ ଗାଡ଼ିରେ ସବୁ କିଛି ଠିକ୍ଠାକ୍ ଥିଲେ ବି ଆଉ ଆମକୁ ଧରାଯାଏ। ଆମେ ଦୁଇ ଜଣଙ୍କୁ ଆକ୍ଚୁଆଲି ବସ୍ରେ ଚଢ଼େଇ ଦେଲୁ, ତାପରେ ଆମେ ଚାରି ଜଣ ଆସୁଥିଲୁ, କାହିଁକିନା ଓଭରଲୋଡ଼େଡ଼ ନ ହଉ ଭାଇ। ତଥାପି ପୁଲିସ ବାଲା ଧରିନେଲେ। ଏଇନା RC file ଇଏ ସିଏ ଦୁନିଆ ଧନ୍ଦା ଏଇନା ପଚାରିବେ, 500 ଟଙ୍କା ନେବେ, 200, 300, 100 ଟଙ୍କାରେ ବିକ୍ରି ହେବେ, ତାପରେ ସେ ଯିବେ। ସେ 500 ଟଙ୍କା ଏଇନା ଚନ୍ଦେଇବେ ଆମ ପାଖରୁ। ରାସ୍ତାରେ ବି ଗୋଟେ ଜାଗାରେ ଅଟକେଇଥିଲେ, ସେଠି 500 ଟଙ୍କା ସିଏ ନେଲେ। ଆଉ ଏଇନା ପୁଣି 500 ଟଙ୍କା ପଲ୍ୟୁସନ୍ ଇଏ ସେ କ'ଣ ତାଙ୍କର। ମାନେ ମୁଁ ଆର ଚିକା ଆମେ ନୂଆ କ୍ରିଏଟା ନେଇକି ଆସିଥିଲୁ, ନୂଆ କ୍ରିଏଟା ବେଳେ ବି ଧରିଥିଲେ। ତ ପଛପଟେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଦେଖିବା କଥାବାର୍ତ୍ତା ହେଇସାରିଲା ପରେ କ'ଣ 500 ଟଙ୍କା ଆଉ 500 କି 300 ଟଙ୍କା ଆଉ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଗୋଟେ ବାଜିଲାଣି, ଆମେ ଭାବୁଥିଲୁ ରାସ୍ତାରେ ଖାଇବୁ ଟିକେ, ବଟ୍ କୋଲକାତାରେ ତମେ ବାହାର ୟା ପଶ, ତମକୁ ଧରିବେ ହିଁ ଧରିବେ ଭାଇ। କାହା ସହିତ ଏଇଟା ହେଇଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ତମ ଗାଡ଼ି ସବୁ ଠିକ୍ ଥିବ, ତଥାପି ଧରି ନିଅନ୍ତି।
ଆମକୁ ଏଇନା ଧରିଥିଲେ। ତାପରେ ଆମେ କହିଲୁ କି ଆମର ସବୁ ପେପର ଓକେ ଅଛି, ତମେ କୁହ କ'ଣ ପାଇଁ ତମେ ଇଏ କରୁଛ। ତାପରେ ଏଇନା ଯେତେବେଳେ ଆମେ କ୍ୟାମେରା ଅନ୍ କଲୁ, ସେମାନେ ଏଇନା ଲୁଚେଇ ବୁଲୁଛନ୍ତି। ଏଇନା ଯାଉଛୁ ଆମେ କ'ଣ
क्या खबर ᱧᱮᱞ ᱧᱟᱢ ᱠᱮᱭᱟ ᱠᱚ ବାସ୍। ଆଉ ଛେକେ ଧଇଲେ ଭାଇ, ଆଉ ଛେକେ ଧଇଲେ। ମାନେ କହୁଛି ପା, ଆଜି ତିନି ଥର ହେଇଗଲା ଏଇଟା ମିଶିକି, ତିନି ଥର ହେଇଗଲା ନା। ଡିକି ଚେକିଂ ଚାଲିଛି, ଦେଖିବା କ'ଣ ହଉଛି। କ୍ୟାମେରା କେତେ ଜାଗା, ଦି ଜାଗା ବଞ୍ଚେଇ ଦେଲା ନା।
ଭାଇ, କ୍ୟାମେରା ଆମର ହେଇଛି ଇଏ ହତିଆର।
ହତିଆର। ଭାଇ।
ଦୁଇ ଜାଗାରେ ଆମକୁ ଇଏ
ଜାଗାରେ ମୁଁ ଆମକୁ ଯୋଉଠି ଅଟକଉଛି।
ସେତେବେଳେ ତ କହୁଥିଲି ବାର ବାର, ତୁ କିଟା ଯୋଉ କରୁଥିଲୁ, କହୁଛି ତ କ୍ୟାମେରା କାର୍ଡ, କ୍ୟାମେରା କାର୍ଡ କରିବୁ ନା, ବ୍ଲଗିଂ ଏକ ଜାଗାରେ କରିବାର ଦରକାର କି?
ଆକ୍ଚୁଆଲି ଆକ୍ଚୁଆଲି ସେମାନେ ପଇସା ନେଇକି ପକେଟରେ ରଖୁଛନ୍ତି ନା, ସୁନୀଲ ରାଗି ଯାଉଛି, କହୁଛି ଆମର ସବୁ ଅଛି, କାହିଁକି ଅଟକେଇବ ଆମକୁ?
ଅରିଜିନାଲ କଣ୍ଟେଣ୍ଟ।
ହଁ, ଅଟକେଇଲ ଦେଖ।
ଦେଖ ଡକ।
ଆରେ ସବୁ ତ ଅଛି ଆମ ପାଖରେ, ଗାଡ଼ିର ପେପର ଅଛି, RC ଅଛି, ତାର ଲାଇସେନ୍ସ ଅଛି, ପଲ୍ୟୁସନ ଅଛି, ଆଉ କ'ଣ ଦରକାର କହ?
ଆମେ ମଦ ବି ପିଇନୁ।
ତୋର ରାଗିବା କାରଣ କ'ଣ ଯୋଉ ପୁଲିସ ବାଲା?
ଆରେ ସେ ମାନେ ଯେ ସେଇଠି ମାନେ କହୁଛନ୍ତି କି ଆମକୁ ଇଏ ଦେ, ହାର୍ଡ କପି ଦେ। ହାର୍ଡ କପି କ'ଣ ପାଇଁ ଦେବି ଭାଇ? ତୁ ନମ୍ବରଟା ଇଏ କରିକି ଭେରିଫାଇ କର।
ତୁ ସେ ମେସିନ୍ ଧରିକି ବୁଲ ନା ତାକୁ କହ।
ତୋର ମେସିନ୍ ଧରିକି ଭୁଲ ଭେରିଫାଇ କର। ହେଲେ ବି ତୁ ଭେରିଫାଇ କରିବୁ ନା, ଆମକୁ ହାର୍ଡ କପି ଦରକାର। ସେମିତି କ'ଣ? ଆଜିକାଲି କିଏ ଲୋକମାନେ ହାର୍ଡ କପି ଧରିକି ବୁଲୁଛନ୍ତି?
ଆକ୍ଚୁଆଲି ଥାଇଲାଣ୍ଡର ଫାଇନ୍ ଦେଖିଥିଲି ନା, ଇଣ୍ଡୋନେସିଆ ଆଉ ଥାଇଲାଣ୍ଡରେ ସେଠି ପୁଲିସ ବାଲା ହାତରେ ପଇସା ନିଅନ୍ତିନି। ତମକୁ ସ୍ଲିପ୍ ଦେବେ, ତମେ ନିଜେ ଯିବ ବ୍ୟାଙ୍କରେ ଡିପୋଜିଟ୍ କରିବ, ନହେଲେ ତମେ ଥାନାକୁ ଯାଇକି ପଇସା ଦବ। ଆଉ ଏମିତି ତମେ ପଇସା ତାଙ୍କୁ ଦେଇପାରିବନି ହାତରେ, ସେମିତି ଅଛି ପୁରା ପ୍ରପରରେ ସେମାନେ ପଇସା ନିଅନ୍ତି। ବଟ୍ ଏଠି କ'ଣ ଆମ ଇଣ୍ଡିଆରେ ଭାଇ ଅଲଗା ପ୍ରକାର ସିନ୍। କେତେ ଜଣ ମୋର ପୁଲିସ ବାଲା ସବସ୍କ୍ରାଇବର ଥିବେ ଏଇନା ମୋତେ ରାଗିବେ ମୋ ଉପରେ। ବଟ୍ ଓଡ଼ିଶାରେ ଏତେ ମୋର ପ୍ରୋବ୍ଲେମ୍ ହୁଏନି, ବଟ୍ ବେଙ୍ଗଲ ପଶିଲା।
ଆଉ ବେଙ୍ଗଲରେ ହମେଶା ଗତ ଥର ଯେ ଆମେ କାର ଆଣିଥିଲୁ, ସେ ଟାଇମରେ ବି କେତେଥର ଆମକୁ ଇଏ ଧରିଲେ।
ଚୈତନ୍ୟ ସହିତ ଯେଥର ଆସିଛୁ ସେଥର, ୟା ସହିତ ଯେଥର ଆସିଛି ସେଥର, ଆଜି ତିନିଥର ହେଇଗଲା। ଦେଖୁଛି ଆଗକୁ କେତେଥର ଧରୁଛନ୍ତି। ଆଉ ଓଡି ନମ୍ବର ଦେଖିଲେ ମାନେ ଓଡ଼ିଆ ଝାଡ଼ଖଣ୍ଡ ଯାହା ବି ଦେଖିବେ ସେ ଧରିବେ, ଧରିବେ ହିଁ ଧରିବେ ପକ୍କା।
ଓଡ଼ିଶା ଦେଖିଲେ ମାନେ ଧରିବେ।
ସେ ଦୂରରୁ ତାଙ୍କ ଆଖି ବହୁତ ସାର୍ପ, ପୁରା ଦୂରରୁ ଦେଖିନେବେ। ଆସ, ଅଲଗା ଗାଡ଼ି ଅଟକେଇବେନି, ଏଇ ଗାଡ଼ି ଅଟକେଇବେ, ଗୁଡ଼େଇ ଗୁଡ଼େଇ ଆସିବେ।
ଆରେ ଗୋଡ଼େଇ ଗୋଡ଼େଇ ଆସିବେ ପଛରେ।
ତ ଆମେ ଯାଉଛୁ ଏଇନା, ଦେଖିବା କୋଉଠି ଟିକେ ଖାଉ, ଆଗକୁ ପୁଲିସ ବାଲା ନ ଧରନ୍ତୁ। ଚାଲ। ସୁନୀଲ ପୁରା ରାଗିକି ତା ମୁଣ୍ଡ ଗରମ ହେଇଯାଇଛି।
ମୁଣ୍ଡ ମାନେ ପୁରା ପ୍ରବଳ ଏକଦମ ଗରମ ହେଇଯାଇଛି।
ଆକ୍ଚୁଆଲି ମୁଁ ତ ଆଜି ଆସିଛି, ଏମାନଙ୍କୁ କାଲିଠୁ ଧରୁଛନ୍ତି। କାଲି କିଏ ଗୋଟେ ପୁଲିସ ବାଲା ତାଙ୍କୁ ଡ୍ରିଙ୍କ ସେ ନିଜେ ପିଇ ଦେଇଛି, ପିଇକି ଏକୁ ଧରି ନେଇଛି। ଏକୁ ତାକୁ ଇଏ ଏମାନେ ତାକୁ ଧମକେଇଛନ୍ତି, କହିଛନ୍ତି ତୁ ପିଇଛୁ, ତୋର ଭିଡ଼ିଓ ବନେଇକି ଏନା ପକେଇଦେବୁ। ସେ ସେଠୁ ଡରିଗଲା, କହିଲା ତୁ ଡ୍ରିଙ୍କ କରିକି କ'ଣ ଡ୍ୟୁଟି କରୁଛୁ?
ଆଉ ତାର ଜବ୍ ଖାଇଦେବି ମୁଁ। ତୁ ତ ନିଜେ ଅନ୍ ଡ୍ୟୁଟି ଡ୍ରିଙ୍କ କରିକି ଇଏ ବୁଲୁଛୁ ଆଉ ଆମକୁ ଧରିବୁ।
এটা দিয়ে দাও, বড় দেখে দিয়ে দাও।
বড় দেখে।
ହଁ, ବଡ଼ ଦେଖେ, ହାଫ୍ ଲିଟର। ବଙ୍ଗାଳୀ କହିତେ ପଡୁଛି ମତେ। ତ ଭାଇ ଏଇନା ଖାଇବା ଷ୍ଟପ୍ ନେଇଛୁ। ଆଉ ଏଇଠି ମୋର ଆଜି ନିମ୍ବୁ ଦେବେ ତ ଭାଷା ସେ ବୁଝିପାରିବନି।
ତାକୁ କୋକ୍ ଲେମ୍ବୁ ଦେବେ।
ତ ଏଇଠି ଆମର ଖାଇବା ଅଛି। ଆକ୍ଚୁଆଲି ମୁଁ ଭାତ ଆଉ ଏଇଠି ସାଦା ତରକାରୀ ଗୋଟେ ଅଛି, ମାଛ, ଆଉ ଚୈତନ୍ୟ ଆଜି ଚିକେନ୍ ଖାଉଛି। ତ ଆଜି ନୁହଁ, ଇଏ ଆକ୍ଚୁଆଲି ମାଛ ଫାଛ ଖାଏନି, ଡେଲି ଚିକେନ୍ ହିଁ ଖାଏ। ସୁନୀଲ ତାର କାହା ସହିତ ଫୋନ୍ରେ ବିଜି ଅଛି। ଆଉ ଖାଇବା ଏଇଟା ଆମର ଓଡ଼ିଶାର, ଓଡ଼ିଶା ତ ପହଞ୍ଚିନି, ଆଉ ଇଣ୍ଡିଆର ଫାଷ୍ଟ ମିଲ୍। ତ ଖାଇଦେଉ ଭାଇ, ପୁଲିସ ବାଲା ବହୁତ ହଇରାଣ କରିଥିଲେ। ଏଇନା ଖାଇଦେଇକି ବାହାରିବା ଅଛି। ପୁରୀରେ ପହଞ୍ଚିଛି, ଆମ ଲଟ୍ ଅଲ୍ଟୋ ପଛପଟେ ଠିଆ ହେଇଛି। ଆଉ ସୁନୀଲ ଏଇନା ନେଇକି ଯାଉଛି ମୋତେ MS ଧୋନିର କ'ଣ ସେଇଟା,
MS Dhoni ଯୋଉଠି ସୁଟ୍ ହେଇଥିଲା।
ମାନେ ରିଏଲରେ MS Dhoni ଏଇଠି ହିଁ ରହୁଥିଲା।
ହଁ, ରିଏଲରେ ଏଇଠି ରହୁଥିଲା।
ହଁ
ଆଉ ଯେ ସୁଟ୍ ହେଇଥିଲା ଯେ ଆମେ ମୁଭିରେ ଆମେ ଦେଖିଥିଲୁ, ମାନେ ଗୋଟେ ସିନ୍ ଥିଲା ନା କି ତାକୁ ଯେତେବେଳେ ସେ ଜଏନ୍ କରେ, ତାପରେ ଯୋଉ କ୍ୱାର୍ଟରକୁ ନେଇକି ଆସେ, ଏଇଠି ଅଛି ସେ ଘରଟା।
ହଁ ହଁ ହଁ, ସେ ଘରଟା ଏଇଠି ଅଛି।
ହଁ, ସେଇ କ୍ୱାର୍ଟରଟା ଏଇଠି।
ହଉ ଚାଲ। ହଁ, ସେ ଘରଟା ପୁରା ଦେଖ
ଏଇଟା ବାହାରୁ ଏମିତି ଦେଖାଯିବନି, କିନ୍ତୁ ଟ୍ରାଏ କରିବା ଆମେ କି ତୁମକୁ ଦେଖାଇବା ପାଇଁ।
ବା ୟା କହିବା କଥା ବାହାରୁ ଏତେ ଦେଖାଯିବନି, କିନ୍ତୁ ଆମେ ଟ୍ରାଏ କରିବା ଯେ MS Dhoni ଯୋଉଠି ରହୁଥିଲା ତା ଘର ଦେଖେଇବା ପାଇଁ।
ମାନେ ସେ ଇଏଟା କ୍ୱାର୍ଟରଟା।
ଏଇଟା ଆକ୍ଚୁଆଲି ଆରାଉଣ୍ଡ ଆପଣ ଧର ଦେଖିବେ, ଏଇଟା ରେଲୱେ କଲୋନୀ ଅଛି, ଏପଟେ ସନସେଟ୍ ହେଉଛି। ଏଇ ଯେଉଁ ବାଉଣ୍ଡ୍ରି ଗୁଡ଼ା ଅଛି ଏଠି, ଯେତେ ସାରା ରେଲୱେରେ ଜବ୍ କରନ୍ତି ତାଙ୍କ କ୍ୱାର୍ଟର ଏରିଆ ଏଇଟା ନା କ'ଣଟା?
ହଁ, କ୍ୱାର୍ଟର ଏ ସବୁ ପଛଆଡ଼େ ସବୁ କ୍ୱାର୍ଟର ଏରିଆ। ଏଇଟା ପୁରା ସବୁ ରେଲୱେର ଏରିଆଟା। ସେ ଗୋଲ୍ଫ ଗ୍ରାଉଣ୍ଡ ଏଇଟା। ଏଇଟା ହଉଛି ପରେ ଯେ ମାନେ ଯେ ଷ୍ଟେସନରୁ ଏପଟେ ମାନେ ଆମେ ଯୋଉଠି ଠିଆ ହେଇଛୁ, ସେ ଯେ ରୋଡ ଥିଲା, ସେ ରୋଡ ପର୍ଯ୍ୟନ୍ତ ପୁରା ମାନେ ରେଲୱେର ପ୍ରପର୍ଟି ସେଇଟା ହେଲା।
ହଁ, ଏଇଠି ଫୁଟବଲ ଖେଳ ହୁଏ। ହଁ, ଆଚ୍ଛା,
ମାନେ ଏଠି ଏ ସବୁ ଜାଗାରେ ମାନେ ପୁରା ଏକଦମ ରେଲୱେ କ୍ୱାର୍ଟର ଆଉ ମାନେ ରେଲୱେ ଇଏ ମାନେ ଅଛନ୍ତି କି। ହଁ, ଅଫିସର କ୍ୱାର୍ଟର ତ ଏପଟେ ଅଛି, DRM office ଆଉ ସେ DRM ଇଏ କି କହନ୍ତି ସେ ରେସିଡେନ୍ସ, ସେଗୁଡ଼ା ଏପଟେ ଅଛି।
ଅଫିସର ମାନେ ତାଙ୍କୁ କ୍ୱାର୍ଟର ଦିଆହେଇଛି। ହଁ, ହୁଁ ହୁଁ ତ ଗୋଟେ ଇଣ୍ଟରେଷ୍ଟିଂ କଥା ସୁନୀଲ କହିଲା। ଆଉ ଆକ୍ଚୁଆଲିରେ MS ଧୋନିଙ୍କର ତ ଖଡ଼ଗପୁରରେ ପୋଷ୍ଟିଂ ହେଇଥିଲା, ତ ତାଙ୍କରି କ୍ୱାର୍ଟର ଦେଖତେ ଏଇନା ଯାଉଛୁ, ଚାଲ ଦେଖିଦେବା। ଧୋନିଙ୍କର କ୍ୱାର୍ଟରର ଏଣ୍ଟ୍ରାନ୍ସ ଏଇଟା ବୋଧେ, ଏଇଟା ପଛପଟଟା।
ଏଇଟା ପଛପଟଟା, ଏଇଟା ପଛପଟଟା, ସେ ଏଣ୍ଟ୍ରାନ୍ସ ସେପଟେ ଅଛି।
ହଁ, ସେପଟେ ଅଛି।
ହଁ,
ଓହୋ, ଏଇଟା ପଛପଟ। ତ ଆକ୍ଚୁଆଲି ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଟା ହିଁ MS Dhoni ମୁଭିରେ ସୁଟ୍ କରାହେଇଥିଲା। ଆକ୍ଚୁଆଲି କ୍ଲିୟରଲି ଆପଣ ଦେଖାଯାଉନଥିବ ଏଇ କ୍ୱାର୍ଟରଟା। ସେଇପଟୁ ଆକ୍ଚୁଆଲି MS Dhoni ଆସେ ବାଇକ୍ରେ, ସେ ଏଇ ଘର ସେପଟେ ଠିଆ ହୁଏ। ଆଉ ତାର ସେଇ ଗୋଟେ ସିନ୍ଟା ମୁଁ ଏଇନା ଦେଖିଲି।
ଗୋଟେ
ତ ରିଏଲରେ MS Dhoni ଏଇ ଘରେ ରହୁଥିଲା କି?
ରିଅଲରେ ନାହିଁ, ଏଠି ରହୁନଥିଲେ, କିନ୍ତୁ ମାନେ ଏଇଟା ଖାଲି ମାନେ ସୁଟିଂ ପାଇଁ ତାକୁ ଇଏ କରିଥିଲେ ଏଇଠି।
ଆଚ୍ଛା, କିନ୍ତୁ ରିଏଲରେ ବି ଏମିତି କ୍ୱାର୍ଟରରେ ହିଁ ସିଏ ରହୁଥିଲା।
ହଁ, ଏମିତି ହିଁ କ୍ୱାର୍ଟର ରହୁଥିଲା। ଆଉ
ଆଚ୍ଛା, ତ ପଛପଟେ MS ଧୋନିର କ୍ୱାର୍ଟର ଅଛି, ଯେଉଁଟା MS Dhoni ମୁଭିରେ ୟୁଜ୍ ହେଇଥିଲା। ଆଉ ସେ ଫୁଟେଜଟା ଦେଖା ମୋତେ।
ଗୋଟେ।
ଏଇ କ୍ୱାର୍ଟରଟା ଦେଖିପାରୁଥିବେ। ଆକ୍ଚୁଆଲି MS Dhoni ଆସିଲା, ଏ ଲାଲିଆ ଯେଉଁ ଘର ଅଛି ତା ଝରକା ଦେଖିପାରୁଥିବେ, ଏଇଠି ଠିଆ ହେଲା।
ଆମେ ଏକ୍ଜାକ୍ଟଲି ଏଇ ଘର ସେପଟେ ସୁଟ୍ କରାହେଇଥିଲା, ଆମେ ଘର ପଛପଟେ ଠିଆ ହେଇଛୁ, ଆଉ ସେପଟେ କ୍ୱାର୍ଟର ଅଛି। MS ଧୋନିର ଘର ଦେଖିନେଲେ, ଏବେ ଆମେ ଫେରିକି ଯିବା। MS ଧୋନିର ରିଏଲ୍ ଘର ତ ରାଞ୍ଚିରେ ଅଛି ନା କ'ଣ ସେଇଟା?
ରାଞ୍ଚି, ରାଞ୍ଚି।
ରାଞ୍ଚିରେ ନା? ହଁ, ରାଞ୍ଚି ନା ସେଇଟା କ'ଣଟା ସେଇଟା ତାଙ୍କର ଜାମଶେଦପୁରରେ ହିଁ ଆସେ ରାଞ୍ଚି।
ରାଞ୍ଚି ଗୋଟେ ଡିଷ୍ଟ୍ରିକ୍ଟଟା।
ଆଚ୍ଛା।
ରାଞ୍ଚି ଗୋଟେ ଡିଷ୍ଟ୍ରିକ୍ଟ, ସେ ରାଞ୍ଚିରେ ତାଙ୍କ ଘର। ତା ବାପା ସେଇଠି ଚାକିରି କରୁଥିଲେ ନା।
ଆଚ୍ଛା।
ତ ସେଇଠି।
ନା, ରାଞ୍ଚି ଗଲାବେଳେ ଗୋଟେ ମନ୍ଦିର ପଡ଼େନି, ସେଇଠି ସେ ପୂଜା କରତେ ଆସେ। ଥରେ ମୁଁ ଗଲାବେଳେ ସେଇ ମନ୍ଦିରକୁ ଯାଇଥିଲି। ସେ ହଁ, ସେ ମନ୍ଦିରଟାକୁ ବହୁତ ମାନେ, ସେଇଟା ବି ଗୋଟେ ଟ୍ରାଇବ୍।
ବହୁତ ପୂଜା କରେ ସେ। ଯେତେବେଳେ ୱାର୍ଲଡ କପ୍ ସେ ଜିତିଥିଲା, ତାପରେ ସେ ଚୁଟି ଫୁଟି ସେଠି ଇଏ କରିକି ଆସିଛି।
ନଣ୍ଡା ହେଇଥିଲା ସେଇଠି।
ହଁ, ନଣ୍ଡା ହେଇଥିଲା ସେଇଠି।
ସେ ମନ୍ଦିରଟାକୁ ମୁଁ ଆକ୍ଚୁଆଲି ଯାଇଥିଲି ରାଞ୍ଚି ଗଲାବେଳେ, ସେଇଟା ରୋଡ଼ ସାଇଡ଼୍ରେ ଗୋଟେ ପଡ଼େ, ବହୁତ ହି ଗୋଟେ ମାନେ ବିଶ୍ୱାସ ମନ୍ଦିରଟା ସେଇଟା। ଟ୍ରାଇବେଲ୍ କିଛି ଗୋଟେ ସେଠି ରାଞ୍ଚିର ଯେଉଁ ଟ୍ରାଇବେଲ୍ ଅଛନ୍ତି, ସେମାନେ ପୂଜା କରନ୍ତି ସେଠି। ଆଉ ମୁଁ ଯେତେବେଳେ ଆଫ୍ରିକା ଯାଇଥିଲି, ଆଫ୍ରିକା ଯିବା ବେଳେ ମୁଁ ସେଇଠୁ ପୂଜା କରିକି ଯାଇଥିଲି ସେଇ ମନ୍ଦିରରୁ। ତ ସେମିତି ଅଛି।
ପୂଜା କରୁଥିଲେ ସେଇଠି?
ହଁ।
ହେଁ?
ଆଫ୍ରିକା ଗଲାବେଳେ ସେଠି ସେ ମନ୍ଦିରରୁ ପୂଜା କରିକି ଯାଇଥିଲି।
ବାহ।
ତ ସେଥିପାଇଁ ଏତେ ସକ୍ସେସ୍ ହେଇଯାଇଛି ଆଉ।
ସେଥିପାଇଁ ଆଉ।
ହଁ। ତ ଧୋନି ବି ସେଇଠି ଆକ୍ଚୁଆଲି ପୂଜା କରେ। ଆଉ କ'ଣ ମନୋଜ ଦେ ଯେଉଁ ୟୁଟ୍ୟୁବର ଅଛି, ସିଏ ବି ସେଇଠି ମଝିରେ ମଝିରେ ଆସେ। ତ ବହୁତ ବିଶ୍ୱାସ କରନ୍ତି ସେ ମନ୍ଦିରଟାକୁ। ତ MS Dhoni world cup ଜିତିଲା ବେଳେ ବହୁତ ଥର ସେଠି ଯିବା ଆସିବା MS Dhoni ସେ ମନ୍ଦିରଟାକୁ କରେ, ରାଞ୍ଚି ପାଖରେ ଅଛି। ଖଡ଼ଗପୁର ଦେଇକି କ୍ରସ୍ କରୁଥିଲୁ, ତ ସୁନୀଲର ଗୋଟେ ସାଙ୍ଗ ଥିଲା, ତ ସେଥିପାଇଁ ତାକୁ ଟିକେ ଦେଖା କରତେ ଆସିଛୁ। ଆଉ ଦେଖା କରିକି ଅଧଘଣ୍ଟା ଖଣ୍ଡେ ରହିକି ତାଙ୍କ ଘରେ ପାଣି ଫାଣି ଟିକେ ଲେମ୍ବୁ ପାଣି ପିଇକି ପୁଣି ବାରିପଦା ପାଇଁ ଏଠୁ ପାଖାପାଖି ଆମକୁ 3 ଘଣ୍ଟା 3.5 ଘଣ୍ଟା ଲାଗିବ। ଖଡ଼ଗପୁର 4 ଘଣ୍ଟା ମେ ବି। ଆମେ ବହୁତ ସ୍ଲୋଲି ସ୍ଲୋଲି ଯାଉଛୁ, କାହିଁକିନା ଗାଡ଼ି ବହୁତ ପୁରୁଣା ଅଛି ନା, ତ ସ୍ଲୋ ସ୍ଲୋରେ ଯାଉଛୁ, ଯାଇକି ପହଞ୍ଚିବୁ ବାରିପଦା। ଆଜି ଭାବୁଥିଲି ଦିନବେଳେ ଯାଇଥିଲେ ମୋ ଭଉଣୀ ଫଉଣୀ ସମସ୍ତଙ୍କୁ ଦେଖା କରିଦେଇଥାନ୍ତି, ବଟ୍ ହେଇପାରିବ କି ନାହିଁ। ତ ଏଇଠି ତା ସାଙ୍ଗର କ୍ୱାର୍ଟର ଅଛି, ତ ଏଇଠି ତାଙ୍କ ଫ୍ୟାମିଲି ବି ରହୁଛନ୍ତି, ତ ଏଇଠିକି ଆସିଛୁ। ଆଉ ଆକ୍ଚୁଆଲି ଏଇ ଜୁତାଟା କାଲି ସକାଳ କତରୁ ପିନ୍ଧିଛି, ମୋ ଗୋଡ଼ ପୁରା ଇଏ ହେଇଯାଇଥିଲା। ଏଇନା ଖୋଲିକି ଖାଲି ପାଦରେ ଟିକେ ଚାଲୁଛି, ତ ମୋତେ ଟିକେ ବଢ଼ିଆ ଲାଗୁଛି। ଗୁଡ଼ି ଗୁଡ଼ା ପଡ଼ିଛି, ତ ମସ୍ତ ଲାଗୁଛି। ଏଇଟା ହେଉଛି ଆମ ସାଙ୍ଗ ଦିକୁ, ଏଇଠି ଯାଉଛି ଦିକୁ ଭାଇ। ଇଏ ଖଡ଼ଗପୁରରେ ରୁହନ୍ତି। ଏଇଠି ତାଙ୍କର କ୍ୱାର୍ଟର ଅଛି ଉପରେ, ବହୁତ ପୁରୁଣା କ୍ୱାର୍ଟର। କିନ୍ତୁ ପ୍ରୋବ୍ଲେମ୍ ଏଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମୁଁ ଦେଖିଲି ରେଲୱେରେ, ଏଠି AC ଲଗେଇ ପାରିବନି। ଯଦି ତୁମ ଘରେ କିଏ ହସ୍ପିଟାଲ ପର୍ସନ୍ ଅଛନ୍ତି, କାହାର ହସ୍ପିଟାଲରେ ଦେହ ଖରାପ ଅଛି, ତା ପାଇଁ ହିଁ AC ଲାଗିବ, ନହେଲେ AC ଲାଗିବନି। ଏଇନା ଘର ଭିତରକୁ ଯାଇଥିଲୁ, ଖାଲି ଫ୍ୟାନ୍ ଅଛି, ବହୁତ ଜୋର ଗରମ ଲାଗିଲା, ସେଥିପାଇଁ ବାହାରକୁ ପଳେଇ ଆସିଲୁ। ବଟ୍ ଏନଭାରମେଣ୍ଟ ବାହାରେ ଭଲ ଅଛି, କିନ୍ତୁ ଗରମ ଦିନ ପାଇଁ ଟିକେ ଗରମ। ଏଇନା ଯେମିତି ଏଇନା ମାର୍ଚ୍ଚ ମାସ ଏଇନା ଗରମ ପଡ଼ିଛି, ମାର୍ଚ୍ଚ, ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ଟା ପୁରା ଗରମ ରହିବ। ତ ସେତିକି ଦିନ କେମିତି ମଣିଷ ରହିବ? ଫ୍ୟାନ୍ରେ ବି ରହିହେବନି।